ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୟନ ପଥଗାମୀ ଭବ ତୁମେ ଜଗନ୍ନାଥ ସ୍ୱାମୀ। ମୋର ନାମ ହେଉଛି ବସୁଦେବ ଲୁହା, ଜିଲ୍ଲା ବୌଦ୍ଧ।
ବୌଦ୍ଧ ଜିଲ୍ଲାରୁ ଆସିଛନ୍ତି?
ଆଜ୍ଞା।
ହେଁ?
ଆଜ୍ଞା।
ଜଗନ୍ନାଥଙ୍କୁ ହୃଦୟର ସହିତ କେତେବେଳେ ଡାକନ୍ତି?
ଯେତେବେଳେ ଚାହିଁଛି ସେତେବେଳେ ଡାକୁଛି, ଆଉ ସେଗୁଡ଼ାକ ମୋର ପରିପୂରଣ ହେଇଛି। ଆଉ ବିଶେଷ କରି ମୋର ହାର୍ଟ, କିଡ଼ନୀ, ବିପି, ସୁଗରରେ ମୁଁ ଅନ୍ତର୍ଭୁକ୍ତ ଅଛି। ମୋର 73 ବର୍ଷ ପ୍ଲସ୍ ହେଇଗଲାଣି। 74 ପଦରେ ସେଇ ପ୍ରଭୁ ଜଗନ୍ନାଥ ଲୀଳାମୟଙ୍କର କରୁଣାରେ ମୁଁ ବର୍ତ୍ତମାନ 74 ପଦ ବୟସରେ ପାଦ ଥାପି ପାରିଛି। ସେଇଟା ମୋର ମୂଳ ଅଭିବାଦ। 1918 18, 2018ରେ ମୋର ବିଶେଷ କରି ମୁଁ ବହୁତ ସିରିୟସ୍ ଥିଲି। ଜଗନ୍ନାଥ ସ୍ୱାମୀଙ୍କୁ ମନ ମଧ୍ୟରେ ଧ୍ୟାନ କରିଥିଲି, ପ୍ରଭୁ ତୁମେ ଯଦି ରଖିବ ତ ରଖ, ନହେଲେ ତୁମେ ଯାହା କରିବାର ଅଛି କରିପକ ବୋଲି କହିଥିଲି। କିନ୍ତୁ ସେଇ ମୋତେ ଉଦ୍ଧାର କରିଛନ୍ତି। ବର୍ତ୍ତମାନ ତାଙ୍କର ଦର୍ଶନ ପାଇବାର ସୁଯୋଗ ପାଇଥିବାରୁ ସେହି ପରମେଶ୍ୱର ଶ୍ରୀ ଶ୍ରୀ ଜଗନ୍ନାଥ ଠାକୁର।
73 ବର୍ଷ ଆପଣଙ୍କୁ ହେଲାଣି, କିଡ଼ନୀ ଖରାପ ରହିଛି, ହାର୍ଟ ଖରାପ ରହିଛି, ବିଭିନ୍ନ ପ୍ରକାର ସମସ୍ୟାରେ ଆପଣ ଆକ୍ରାନ୍ତ ରହିଛନ୍ତି। ତା ସତ୍ତ୍ୱେ ଭଗବାନଙ୍କୁ ଡାକିଛନ୍ତି, ଭଗବାନ ଆପଣଙ୍କର ଗାଡ଼ି ଚଲେଇଛନ୍ତି।
ଆଜ୍ଞା, ହଁ ଆଜ୍ଞା। ଆଉ ତାଙ୍କର କରୁଣା ମୋର ଅଶେଷ ଅଛି। ମୋର ଜୀବିତ କାଳରେ ପ୍ରଭୁ ତୁମର 22 ପାବଚକୁ ଟିକେ ନେଇଯାଅ ପ୍ରଭୁ ବୋଲି କହିଥିଲି। ଆଜି ତାହା ପୂରଣ ହେଇଥିବାରୁ ତାଙ୍କ ପାଖରେ ମୁଁ ଚିରଋଣୀ।
କେତେ ବର୍ଷ ହେଲା ଆପଣ 22 ପାବଚକୁ ଟିକେ ଛୁଇଁବା ପାଇଁ ମହାପ୍ରଭୁଙ୍କୁ ନିବେଦନ କରୁଥିଲେ?
ବହୁତ ବର୍ଷରୁ ଆଗ ପିଲା ସମୟରେ ଆସିଥିଲି। ଏଇ ପରିବାର ଧରିକରି ଏହି 22 ପାବଚକୁ ତିନି ଚାରି ଥର ଆସିଛି। ଆଉ ବର୍ତ୍ତମାନ ମୋର ଶେଷ ମୁହୂର୍ତ୍ତରେ ମୁଁ ଏହି 22 ପାବଚକୁ ଆସିବାର ସୁଯୋଗ ଦେଇଛନ୍ତି। ଆଉ ସେଇ ଜଗନ୍ନାଥ ସ୍ୱାମୀଙ୍କର ଡୋର ଲାଗିଥିବାରୁ ତାଙ୍କ ପାଖରେ ମୁଁ ବିଶେଷ କୃତଜ୍ଞତା ଜ୍ଞାପନ କରୁଛି।
ଆପଣଙ୍କର ବର୍ତ୍ତମାନ ହାର୍ଟ ପ୍ରୋବ୍ଲେମ୍, କିଡ଼ନୀ ପ୍ରୋବ୍ଲେମ୍ ରହିଛି?
ଆଜ୍ଞା, ହଁ ଆଜ୍ଞା, ରହିଛି। ଆଉ ସୁଗର, ବିପି ସବୁ ଚାରିଟା ରହିଛି। ଆଉ ସେ ଅନୁସାରେ ବି ମୁଁ ଔଷଧପତ୍ର ଖାଇକି ତାଙ୍କ ନାମକରଣ କରିକରି ବାଟ ଚାଲିଛି।
ଔଷଧ ଖାଉଛନ୍ତି, କିନ୍ତୁ ପ୍ରଭୁଙ୍କର ନାମକୁ କେବେ ଛାଡ଼ି ନାହାନ୍ତି।
ନାହିଁ, ସେଇଟା ମୋର ମୂଳ ମନ୍ତ୍ର। ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଏଇଟା ହେଲା ମୋର ମୂଳ ମନ୍ତ୍ର।
ସର୍ବ ଔଷଧି, ଯେତେ ଔଷଧ ଖାଇଲେ ମଧ୍ୟ, ଡାକ୍ତରୀ ବିଦ୍ୟା, ଡାକ୍ତରୀ ଚିକିତ୍ସା କରିବା ସତ୍ତ୍ୱେ ମଧ୍ୟ ସାଧାରଣ ସରଳ ଭକ୍ତଟିଏ ଅନେକ ଔଷଧ ଖାଇଛି, କିଡ଼ନୀ ଖରାପ ରହିଛି, ହାର୍ଟ ଖରାପ ରହିଛି, ତଥାପି ଔଷଧ ଖାଉଛନ୍ତି। ତା ସହିତ ସର୍ବମହୌଷଧି ପ୍ରଭୁଙ୍କର ନାମକୁ ମଧ୍ୟ ତୁଣ୍ଡରେ ଧରିଛନ୍ତି।
ଆଜ୍ଞା।
ଯଦି ପ୍ରଭୁଙ୍କର ନାମ ତୁଣ୍ଡରେ ନ ଧରିବେ, କ'ଣ ଲାଗେ?
ତାହେଲେ ଟିକେ ମନଟା ବିତୃଷ୍ଣା ଆସିଯାଏ, ଆଉ ତାଙ୍କର ଅନୁଭୂତିରୁ ମୁଁ ବହୁତ ଦୁଃଖ ପାଉଥାଏ। ସେଇଟା ହେଲା ମୁଁ ଫୁଲ୍ ଭାବରେ ଜାଣିଛି। ସେଇ ଜଗନ୍ନାଥ ସ୍ୱାମୀ ଏକା ମୋର ନୟନ ପଥଗାମୀ ବର୍ତ୍ତମାନ ସୁଦ୍ଧା ଚାଲିଛନ୍ତି। ଆଉ ତାଙ୍କର ସୁଯୋଗ ପାଇ ମୁଁ ବର୍ତ୍ତମାନ ତାଙ୍କର ଡୋର ପାଇ ବର୍ତ୍ତମାନ ଏହି 22 ପାବଚରେ ଲକ୍ଷ ଲକ୍ଷ ଭକ୍ତମାନଙ୍କର ସହିତ ସମାଗମରେ ତାଙ୍କର ପଦାରୁଣ ପାଇପାରିଛି, ମୁଣ୍ଡରେ ବୋଳି ପାରିଛି। ସେଥିପାଇଁ ମୋର ଜୀବନକୁ, ଏହି ମନୁଷ୍ୟ ଜୀବନକୁ ସାର୍ଥକ କରିଛି।
22 ପାବଛର ଧୂଳି ଯେତେବେଳେ ମୁଣ୍ଡରେ ବୋଳିଲେ, ସେ ଅନୁଭବ କେମିତି ହେଲା?
ବହୁତ ଆନନ୍ଦମୟ ଆଜ୍ଞା। ସେଇ ଆନନ୍ଦ ମୋର ଜୀବନ କୃତାର୍ଥ ହେଲା। ଆଉ ତାପରେ ସେଇ ପ୍ରଭୁଙ୍କର ଅଶେଷ କରୁଣା ରହିଛି ବୋଲି ମୁଁ ପୁରା ସମ୍ପୂର୍ଣ୍ଣ ରୂପେ କରୁଛି। ଆଉ ତାଙ୍କ ପାଖରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମୁଁ ପ୍ରାର୍ଥନା କରୁଛି, ଏଇ ବିଶ୍ୱର ବିଶୃଙ୍ଖଳାକୁ ସଦାବେଳେ ଧ୍ୟାନ ଦେଇ ସଦାବେଳେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ମୋର ଅନ୍ତିମ
ଯେତେବେଳେ 22 ପାବଛର ଧୂଳିକୁ କହିଲେ ମୁଣ୍ଡରେ ବୋଳିବା ପାଇଁ, ମାନସିକ ସ୍ତରରେ ଚିନ୍ତା କଲେ, ପ୍ରକୃତରେ ସେ 22 ପାବଛର ଧୂଳି ତାର କିଛି ମାହାତ୍ମ୍ୟ ରହିଛି?
ଆଜ୍ଞା, ପୁରାପୁରି ପୁରା ସମ୍ପୂର୍ଣ୍ଣ ଭାବରେ ରହିଛି। ଆଉ ଏଟାକୁ କେହି ଜନତା ମଧ୍ୟ ଭୁଲିବାର ନାହିଁ। ଆଉ ମୁଁ ମୋର ଭୂତିରୁ ଅନୁଭୂତିରୁ କହୁଛି, ମୋର ପକ୍ଷରେ ସେଇଟା ଅତି ମୂଲ୍ୟବାନ ଅମୃତ ସମୟ। ଆଉ ଏଇଟା ଗୋଟିଏ ସୁଯୋଗ ମୋର ଯାହା ହେଇଛି, ଏଟାକୁ ମୁଁ ସେଇ ଚରଣାବିନ୍ଦରେ, ପ୍ରଭୁଙ୍କର ଚରଣାବିନ୍ଦରେ ମୁଁ ସମର୍ପଣ କରୁଛି। ଏଇ ପିଣ୍ଡ ପ୍ରାଣ ସହିତ ସେଇ ଶ୍ରୀ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କ ପାଖରେ ମୁଁ ସମର୍ପଣ କରୁଛି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଧନ୍ୟବାଦ।